ପିଲାମାନେ, ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ସେଇ ମାଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅଭ୍ୟାସ କାର୍ଯ୍ୟ 2.1 ନମ୍ବର 3 କରିବାକୁ ଯିବା। 3/5 ଯୁକ୍ତ 4/5, ଆଉ ଦେଇଛି 4/5 ଯୁକ୍ତ 3/5। ତାହେଲେ ଆମେ ବାମ ପାର୍ଶ୍ୱ ନେବା। ଆମେ ପ୍ରମାଣ କର ଦେଇଛି ମାନେ ପ୍ରଥମେ ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ କେତେ ଦେଇଛି ପିଲେ? 3/5 ଯୁକ୍ତ 4/5। ଲସାଗୁ ହେଲା ପିଲେ 5। 5 5 ରହିଲେ 1, 3, 5 5 ରହିଲେ 1, 4 କେ 4, 4 3 7/5। ବାମ ପାର୍ଶ୍ୱ ପରେ କଣ ଆସିଲା ପିଲେ? ଦକ୍ଷିଣ ପାର୍ଶ୍ୱ। କଣ ଆସିଲା? ଦକ୍ଷିଣ ପାର୍ଶ୍ୱ 4/5 ଯୁକ୍ତ 3/5। ତା ଲସାଗୁ ହେଲା 5। 5 5 ରହିଲେ 1, 4 କେ 4, 5 5 ରହିଲେ 1, 3 କେ 3, 7/5। ତେଣୁ ବାମ ପାର୍ଶ୍ୱ ବା LHS is equal to RHS proof କଲ ନା ନାଇଁ ପିଲେ? ତାପରେ ଆମେ ଯିବା ନମ୍ବର 2 I କୁ। ଦେଖ, 3 ନମ୍ବର I ଗଲା। ତାପରେ ଆମେ 2 I କୁ ଯିବା। 2 I କଣ ଦେଇଛି ପିଲେ? ନମ୍ବର 2 I ପିଲେ, 2 I ଦେଇଛି 7/9 ଦେଇଛି, 7/9 ଯୁକ୍ତ ମାଇନସ 7/13 ଯୁକ୍ତ ମାଇନସ 7/13 ଯୁକ୍ତ 7/9। ଦେଖ, 13 ଆଉ 9ର ଲସାଗୁ କେତେ ହବ ନା ଏଟା ଏଲସିଏମ ଆମର କଟୁନି। 9 13 କଣ କଟୁଛି କି ପିଲେ? ତେଣୁ ଗୁଣି ଦବା, ତାର ଟ୍ରିକ୍ ହେଲା। ଗୁଣି ଦେଇକି ଏଲସିଏମ 9 3 27, 7 ରଖିଲ 2, 9 କେ 9 2 11, 117। ଲସାଗୁ ହେଲା 117। ପିଲେ, ଗୋଟିଏ କଥା କର, ବାମ ପାର୍ଶ୍ୱ ଦେଇଛି ମାନେ, ପ୍ରମାଣ କରିବାକୁ ଦେଇଛି ମାନେ ନିଶ୍ଚିତ ଭାବେ ଦୁଇଟି ପାର୍ଶ୍ୱ ଅଛି। ଏଟାକୁ ଲେଖିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କେତେ ଦେଇଛି ନା 7/9 ଯୁକ୍ତ ମାଇନସ 7/13। ଲସାଗୁ ହେଲା 13 9ର ଲସାଗୁ କେତେ? 117। ଏଟା କଟୁନି, ଡାଇରେକ୍ଟ ଗୁଣିଦବ। 117କୁ 9ରେ ହରିଲେ କେତେ ପିଲେ? 13। 7 ଗୁଣନ 13 ଯୁକ୍ତ 117କୁ 13 ହେଲେ 9, ମାଇନସ 7 ଗୁଣନ 9। ତାହେଲେ 13 ସତା କେତେ ପିଲେ? 91। 9 ସତା କେତେ? 117କୁ 13 ହେଲେ 9, 9 ସତା କେତେ? 63। ମାଇନସ 63 ଡିଭାଇଡେଡ ବାଇ 117। ପିଲେ ଦେଖ, 63, ବର୍ତ୍ତମାନ 63 ପୂର୍ବରୁ ମାଇନସ ଚିହ୍ନ ଅଛି, 91 ପୂର୍ବରୁ ପ୍ଲସ୍ ଅଛି। ତେଣୁ ପ୍ଲସ୍ ମାଇନସ ଥିଲେ ଫେଡ଼ିବ। 11 3 ଗଲା 8, 8 6 ଗଲା କେତେ? 2। ତାହେଲେ 28/117। ତାହେଲେ ପିଲେ, ବାମ ପାର୍ଶ୍ୱ ପରେ ଆମେ ଦକ୍ଷିଣ ପାର୍ଶ୍ୱ କରିବା, ସେୟା ହଉଛି କି ନାହିଁ ଦେଖିବା। ତେଣୁ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲେ ଆମର ସତ୍ୟତା ପରୀକ୍ଷା ହେଇଯିବ। ତେଣୁ ଦକ୍ଷିଣ ପାର୍ଶ୍ୱ ପିଲେ କେତେ ଦେଇଛି? ଦକ୍ଷିଣ ପାର୍ଶ୍ୱ ପିଲେ କେତେ ଦେଇଛି ଦେଖିଲ? ଦକ୍ଷିଣ ପାର୍ଶ୍ୱ ମାଇନସ 7/13 ଯୁକ୍ତ 7/9। 13 9ର ଲସାଗୁ ହେଲା 117। 117କୁ 13 ହେଲେ 7, 7 ଇଣ୍ଟୁ 9। ତାହେଲେ 117କୁ 13 ରହିବ କେତେ ପଳି ପିଲା? 9। 9 ଯେତିକି ହେଲା ତାକୁ 7ରେ ଗୁଣିବ। ପିଲେ, କୋଉ 7 ଅଛି କି? ମାଇନସ 7 ବା। ତେଣୁ ମାଇନସ ଗୁଣିବା ନା ଆଉ। 117କୁ 9ରେ ହେଲେ କେତେ କହିଲ? 117କୁ 9ରେ ହେଲେ 13। 13 ନୂଆ ବା 117। ତେଣୁ 117କୁ 9ରେ ହେଲେ 13, 7 ଗୁଣନ 13। ତାହେଲେ 9 9 ସତା 63। କୋଉ 63? ମାଇନସ 63। 13 ସତା କେତେ? 91। ତାହେଲେ କେତେ ହେଲା? 28/117। ତାପରେ ନମ୍ବର ଆମେ ପିଲା ଯିବା 3 I କୁ। ଦେଖ, ନମ୍ବର 3 I କେତେ ଦେଇଛି ନା 3 I minus 13/15। 3 I ପିଲେ ମାଇନସ 13/15 ଯୁକ୍ତ ମାଇନସ 15/18 is equal to minus 15/18 ଯୁକ୍ତ ମାଇନସ 13/15, ଯୁକ୍ତ ମାଇନସ 13/15। ଆକୁ ଆମେ ମିଶେଇବା। ଦେଖ, ତାହେଲେ ଆମେ ପ୍ରଥମେ ଆଗେ ବାମ ପାର୍ଶ୍ୱ ନବା। ଆଗେ କୋଉ ପାର୍ଶ୍ୱ ନବା? ବାମ ପାର୍ଶ୍ୱ କେତେ ଦେଇଛି? ମାଇନସ 13/15 ଯୁକ୍ତ ମାଇନସ 15/18। ତମକୁ ଏହା ଦେଇଛି ପିଲେ। ତାହେଲେ ଆମେ ଆଉ କେମିତି କରିବା ଦେଖ। ଆଗେ 15 18 ଲସାଗୁ ନବା ନିଶ୍ଚିତ ଭାବେ, କାରଣ 15 18 ଲସାଗୁ ନ ନେଲେ ବାହାରି ପାରିବନି। ତିନିରେ କାଟିବା, 3 ପଞ୍ଚା 15, 3 16।
18 6 ପଞ୍ଚା 30, ତିରି କେତେ? 90। ଲସ କେତେ ପିଲେ? 90। 90କୁ 15 ହେଲେ 6, ମାଇନସ୍ 13 ଗୁଣନ 6 ଯୁକ୍ତ 90କୁ 18 ହେଲେ କେତେ ପିଲେ? 5। 18 ପଞ୍ଚା 90, 5 ମାଇନସ୍ 15 ଗୁଣନ 5। ତାହେଲେ ପିଲେ କେତେ ହେଲା କହିଲ? 1300 ଛତିରି 18, 8 ରଖିଲେ 1, 6 କେ 6 78, 15 ପଞ୍ଚା କେତେ? 75 ଡିଭାଇଡେଡ ବାଇ 90। ଆକୁ ମିଶେଇବା, 8 5 13, 3 ରଖିଲେ 1, 7 7 14, 1 15। ଆଉ ଥରେ ମିଶା, 8 5 13, 3 ରଖିଲେ 1, 7 7 14, 1 15, ମାଇନସ୍ 153 ବାଇ 90। ଏଇଟା ଗୋଟିଏ ଋଣାତ୍ମକ ଅପରିମେୟ ସଂଖ୍ୟା। ବାମ ପାର୍ଶ୍ୱ ଗଲା ପିଲେ। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ କରିବା। ଦେଖ, ସମସ୍ତେ ମନ ଦେଇ ଶୁଣ ଏବଂ ନୋଟ କର। ତାପରେ ପିଲେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱ କଣ ଦେଇଛି ଦେଖିଲ। ଦକ୍ଷିଣ ପାର୍ଶ୍ୱ ଦେଇଛି ପିଲେ, ଦକ୍ଷିଣ ପାର୍ଶ୍ୱ ଦେଇଛି କଣ? ମାଇନସ୍ 15 ବାଇ 18, ମାଇନସ୍ 15 ବାଇ 18 ଯୁକ୍ତ ମାଇନସ୍ 13 ବାଇ 18। କିଛି 15 ବାଇ 18 ମାଇନସ୍ 13 ବାଇ 15 ଦେଇଛି, ସରି, ମାଇନସ୍ 13 ବାଇ 15। ତାପରେ ସେମିତି ଲସାଗୁ ନେବା। ଲସାଗୁ 18 15, ଲସାଗୁ ନିଶ୍ଚିତ ଭାବେ 90। ମୁଁ ଆଗରୁ ବାହାର କରିଛି। ଦେଖ, 3 କାଟିଲି 5, 3 କାଟିଲି 6, ଆଉ କଟିବ ନାହିଁ। 6 ପଞ୍ଚା 30, ତିରି 90। ଲସାଗୁ 90, 90କୁ 18 ହେଲେ 5, ମାଇନସ୍ 15 ଗୁଣନ 5। ତାପରେ ପ୍ଲସ୍ 90କୁ 15 ହେଲେ 6, ମାଇନସ୍ 13 ଗୁଣନ 6। ତାହେଲେ କେତେ ହେଲା? 15 ପଞ୍ଚା 75, 1378 ଡିଭାଇଡେଡ ବାଇ କେତେ? 90। ତାହେଲେ 75 78 ମିଶେଇଲେ କେତେ? ମିଶଉନ, ମିଶେଇବ ତମେ ସୁନା ପିଲା ଭଳିଆ ମିଶେଇଦବ ଆଉ କଣ। ଶୋଇପଡ଼ିଲେ ପିଲେ। ଦେଖ, ମାଇନସ୍ ମାଇନସ୍ ଅଛି, ମିଶେଇବା। 8 5 13, 3 ରଖିଲ 1, 7 7 14, 1 15। କୋଉ 15? ମାଇନସ୍ ଅଛି, ମାଇନସ୍ 153 ବାଇ 90। ଦେଖନି, LHS ଯେତିକି RHS ସେତିକି ଲେଖିଦବ। LHS is equal to RHS proved। କାହିଁକି ପ୍ରୁଭ୍ ଲେଖୁଛ ନା ତମକୁ ଦେଇଛି ପ୍ରମାଣ କରିବାକୁ, ଯାହାଟା ଲେଖିବ, ନହେଲେ ଇମ୍ପ୍ରେସନ ଖରାପ ହବ, ମାର୍କ କଟିବ। କାରଣ ତମକୁ ଦେଇଛି ପ୍ରମାଣ କର। ତାପରେ ପିଲେ IV କୁ ଯିବା। ଦେଖ, IV ଦେଇଛି ସହଯୋଗୀ ନିୟମ ହିସାବରେ ପ୍ରମାଣ କରିବାକୁ, ତମେ ନିଶ୍ଚିତ କରିଦବ। ଦେଖ, ତଥାପି IV ଟା ମୁଁ କରିଦଉଛି, ସମସ୍ତେ ଲକ୍ଷ୍ୟ ରଖ IV କେମିତି ହଉଛି। ସମସ୍ତେ ଏକ ନିଜର ଚୈତସତାକୁ ଜାଗ୍ରତ କର, ତେଣୁ ମାଙ୍କୁ ଟିକେ ସ୍ମରଣ କର, ନିଶ୍ଚିତ ଭାବେ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ମୁଁ ବାରମ୍ବାର କହୁଛି। ତେଣୁ ଆମେ ଯେହେତୁ ଆଧ୍ୟାତ୍ମିକ ସ୍କୁଲ ପିଲା, ଆମେ ସମସ୍ତେ ଅଲଗା ପିଲାମାନଙ୍କୁ ନିଆରା। ତେଣୁ IV ପିଲେ ଦେଖ, ଦେଇଛି ଆମକୁ 3/4 ପ୍ଲସ୍ 4/5 ଯୁକ୍ତ 1/2 ଯୁକ୍ତ କେତେ? 1/2 is equal to 3/4 ଯୁକ୍ତ 4/5 ଯୁକ୍ତ 1/2। ପୁଣି ଦେଇଛି 4/5 ଯୁକ୍ତ 3/4 ଯୁକ୍ତ 1/2। ଆମେ ଆକୁ କରିବା। ଦେଖ, ଏଇଟା ବାମ ପାର୍ଶ୍ୱ, ଏଇଟା ଦକ୍ଷିଣ ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ। ଆକୁ ମିଶେଇବା ଯେତିକି ହବ, ଆକୁ ମିଶେଇବା ସେତିକି ହବ, ତାକୁ ମିଶେଇବା LHS। ଏଇଟା ଟିକେ LHS ଦେଇ ଲେଖୁଛି, କାରଣ ବଡ ପିଲା ହେଲାଣି, ଆଉ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦେଇ କାହିଁକି ଲେଖିବା? ଦେଖ, 3/4 ଯୁକ୍ତ 4/5 ଯୁକ୍ତ 1/2 ମିଶେଇବା। ଲସ୍ 5 4 ଲସ୍ ଆଉ କେତେ ପିଲେ? 20। 20କୁ 4 ହେଲେ 5, 5 3 15, 20କୁ 5 ହେଲେ 4, 4 ଚଉ 16 ଯୁକ୍ତ 1/2। ତାହେଲେ 15 16 କେତେ ହେଇଯିବ? 31/20 ଯୁକ୍ତ 1/2। ଲସ୍ ଆଉ ହେଲା 20, 20 20 ହେଲେ 1, 31 କେ 31, 20କୁ 2 ହେଲେ 10, 10 କେ କେତେ ପିଲେ? 10, 1 31, 10 କେତେ ହେଇଗଲା? 41/20। ତାପରେ ଆମେ ନେକ୍ସଟ ଯିବା, RHS ସାଇଡଟାକୁ ଯିବା। କେତେ ଦେଇଛି? 3/4 ଯୁକ୍ତ 4/5 ଯୁକ୍ତ 1/2। ଦେଖ, 3/4 ପିଲେ ରହିଲା, ତାପରେ ଯୁକ୍ତ ଆକୁ ମିଶେଇବା। 5 2ର ଲସାଗୁ ହେଲା 10, 10କୁ 5 ରହିଲେ 2, 2 ଚଉ 8, 10କୁ 2 ରହିଲେ 5, 5 କେ 5, ତାହେଲେ କେତେ ହେଲା? 3/4 ଯୁକ୍ତ 8 5 13/10। 10 4 ଲସାଗୁ କେତେ? 10 ଆଉ 4 ଲସାଗୁ। ସୁନା ପିଲା ଗୁଡ଼ା ବାହାରି କରି ଫେରିବନି। ଦୁଇ ପଞ୍ଚା ଦୁଇ ଦୁନେ, ଦୁଇ ପଞ୍ଚା 10 ଦୁନେ 20। ଦେଖିଲ କେମିତି ବାହାର କଲ? 20 4 ହେଲେ 5, 5 ତିରି 15। ମୁଁ ଏକାଥରେ ଗୁଣି ଦଉଛି। 20 4 ହେଲେ 5, 5 ତିରି 15। ତମେ ତ ଜାଣିଛ, ଲସାଗୁ ହରରେ ହରିବ, ଯେତିକି ବଳିଥିଲା ଲବରେ ଗୁଣିବ। 20 10 ହେଲେ 2, 13 ଦୁନେ କେତେ? 26। 26 15 କେତେ ପିଲେ? 41/20। ଦେଖ, LHS ଯାହା RHS ଯାହା ହେଇଲା। ତାପରେ ଏ ସାଇଡଟାକୁ ବାହାର କରିବ ମଧ୍ୟ ତମେ। ଏଇଟାକୁ RHS side କରିଦବ। ଏଟା କୋଉ ସାଇଡ କରିଦବ? RHS। ସେଇ ବାହାରିବ 41/20। ତମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା, ନିଶ୍ଚିତ ଭାବେ ବାହାର କରିବ। ଆଗେ 3/4 1/2 କୁ ମିଶେଇବା। ତିନିଟା ଦେଇଛି, LHS ହେଲେ LHS, RHS, RHS ତିନିଟା ଯାକ ଦେଖିବ ସେମ୍ ହବ। ଏଟା 41/20, ଏଟା 41/20, ଏଟା ମଧ୍ୟ 41/20। ତାପରେ ଯିବା 4 ନମ୍ବରକୁ। ଦେଖ ପିଲେ, ସମସ୍ତେ କରିବ ଏ ଅଙ୍କଟିକୁ। ଲାଷ୍ଟ ଅଙ୍କଟିକୁ ତମ ପାଇଁ ଛାଡ଼ିଲି, ନିଶ୍ଚିତ ଭାବେ ତମେ କରିବ। ସମସ୍ତଙ୍କର ଆନ୍ସର 41/20 ହବ।
ପାର୍ଟ 1 ଲେଖା ହେଇଛି।
ତାପରେ ଆମେ ଏଇଟା ପାର୍ଟ 2 ପିଲେ ଭିଡ଼ିଓ, ତେଣୁ ପାର୍ଟ 2 ଭିଡ଼ିଓଟାକୁ ଭଲକି ଲକ୍ଷ୍ୟ ରଖିବ। ତେଣୁ ଅବଶିଷ୍ଟ ଅଙ୍କ ଗୁଡ଼ିକ ହେଇଛି, ଯାହା ହଉ ଦେଖ ସମସ୍ତେ। ନମ୍ବର 4, 4 ନମ୍ବର କହିଛି ସରଳ କର। ତେଣୁ 7/8 ଯୁକ୍ତ 11/12 ମାଇନସ୍ 0 ଯୁକ୍ତ 5 ବାଇ କେତେ? 4। ଏଇଆ ତ। ତାହେଲେ ଆମେ କଣ କରିବା ବର୍ତ୍ତମାନ? 8 12 ଲସାଗୁ ନେବା। 8 ଆଉ 12ର ଲସାଗୁ, ଦୁଇରେ କାଟିଲେ 4, 4, ଦୁଇରେ କାଟିଲେ 6, ଦୁଇରେ କାଟିଲେ 2, ଦୁଇରେ କାଟିଲେ 3, 2 3 6, ଦୁନେ 12 ଦୁନେ 24। 24କୁ 8 ହେଲେ 3, 3 ଗୁଣନ 7। 24କୁ 12 ହେଲେ 2, 2 ଗୁଣନ 11। ଶୂନ ତ ତମେ ଜାଣିଛ, ବିୟୋଗ କଲେ କିଛି ମୂଲ୍ୟ ନାହିଁ, ତେଣୁ -5/4 ଲେଖିଦେବ, କାରଣ ଶୂନର ମୂଲ୍ୟ କିଛି ନାହିଁ। ତେଣୁ ଆମର କେତେ ହେଲା? ତିନି ସତା କେତେ ପିଲେ? 21। 11 ଦୁନେ 22 ବାଇ 24 ଯୁକ୍ତ -5/4। ତାହେଲେ ପିଲେ କେତେ ହେଲା? 2 1 3, 2 2 4, 43/24 ଯୁକ୍ତ -5/4। 4 ଆଉ 24ର ଲସାଗୁ ହେଲା କେତେ? 24। 24କୁ 24ର ହେଲେ କେତେ? 1 43। 24କୁ 4 ହେଲେ 6, 6 ପଞ୍ଚା କେତେ ପିଲେ? 30। ତେଣୁ କେତେ ହେଲା? 13 ବାଇ ପିଲେ କେତେ? 24। ତେଣୁ ତମେ ସମସ୍ତେ ଆକୁ ଜାଣିପାରିବ 4 ନମ୍ବର କିପରି ସରଳ କର ଦେଇଛି। ତାପରେ 5 ନମ୍ବର କରିବା। ଦେଖ, 5 ନମ୍ବର କଣ ଦେଇଛି? ତେଣୁ ପିଲେ, 5 ନମ୍ବର ଦେଇଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ। 5 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କେତେ ଦେଇଛି ପିଲେ? ଯୋଗଫଳ ଦେଇଛି -13। ଗୋଟିଏ ସଂଖ୍ୟା 3/4, ଗୋଟିଏ ସଂଖ୍ୟା 3/4। ଅତଏବ ଅନ୍ୟ ସଂଖ୍ୟାଟି କଣ କରିବା ନା -13ରୁ 3/4 ଫେଡ଼ିବା। ଯୋଗଫଳରୁ ଗୋଟିଏ ପରିମେୟ ସଂଖ୍ୟା ଫେଡ଼ି ଦବା। ଦେଖ କେମିତି ଫେଡ଼ିବାର ଟ୍ରିକ୍ ଅଛି। ଲସାଗୁ ନେଲା 4, ଆର ହରରେ ନାହିଁ ମାନେ -13 ଗୁଣନ 4, 4 4 ହେଲେ 1, ମାଇନସ୍ 3। ପିଲେ, ବୁଝିପାରୁଛ ତ କେମିତି ଫେଡ଼ୁଛ? ଖାଲି 3 ହବ, କାରଣ ଫେଡ଼ୁଛ। 4 4 ହେଲେ 1, 3 କେ 3, ତେର ଚଉ କେତେ? ତେର ଚଉ 52। କୋଉ 52? ମାଇନସ୍ 52 ମାଇନସ୍ 3 ଥିଲା। ତାହେଲେ କେତେ ହେଇଗଲା? ଡିଭାଇଡେଡ୍ ବାଇ 4, 52 3, -55/4। ତେଣୁ ଅନ୍ୟ ସଂଖ୍ୟାଟି ପିଲେ କେତେ? -55/4। ଏଠି କାଳେ ଦେଖାଯାଉନଥିବ, ତମେ ଫେଡ଼ିକି କରିବ। କେତେ ପିଲେ? -55/4। ତେଣୁ ଯୋଗ ପ୍ରକ୍ରିୟାର ପରିମେୟ ସଂଖ୍ୟା ବିଷୟ ପିଲେ ଅଭ୍ୟାସ କାର୍ଯ୍ୟଟି ସରିଲା। ତେଣୁ ମୁଁ କିଛି ଘରକୁ ଆ ଉପରେ ମନକୁ ଅଙ୍କ ଦଉଛି, ନିଶ୍ଚିତ ଭାବେ କରିବ। ମୋର ପୂର୍ଣ୍ଣ ବିଶ୍ୱାସ ଅଙ୍କ ଗୁଡ଼ିକ କରିଥିବ। ଆମେ ତାକୁ ସ୍କୁଲ ଖୋଲିଲା ପରେ ଦେଖିବୁ। ସବୁ ସାଇଜ କରି ନୋଟ ଗୁଡ଼ିକ ରଖିଥିବ। ଦେଖ ପିଲେ, ଯୋଗ କର, ହୋମୱାର୍କ। ଯୋଗ 1 ନମ୍ବର ପିଲେ, ଯୋଗ କର। ଦେଖ, ଆଇରେ 2/5 plus 7/5 10 plus 8/25, ତିନିଟାକୁ ଯୋଗ କରିବା, କାରଣ ବଡ଼ ପିଲା ହେଲେଣି। 1/7 plus 3/14 ଯୋଗ କରିବ। ପିଲେ, 3i, 2 by 5 plus 7 by 10 ଯୋଗ କରିବ। IV ନା 7 by 9 plus 3 by 9 3 by 7 ଯୋଗ କର। V, 3 by 5 plus 7 by 10 plus 2 by 5 ଯୋଗ କରିବ। ତାପରେ ପିଲେ, VI, 1 by 3 ଯୁକ୍ତ 2 by 3 ଯୁକ୍ତ 5 by 3 ପିଲେ ଯୋଗ କରିବ। ତେବେ ଛଅଟିକୁ ଯୋଗ କର। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଆଉ ଅଙ୍କ କିଛି ମନକୁ ଦେବି। ମାଙ୍କ ପାଖକୁ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।